ଦର୍ଶକ ବନ୍ଧୁ, ଆପଣ କେବେ ବି ଚିନ୍ତା କରିନଥିବେ ଯେ ଆପଣ ଫୋନ୍ପେ କାହାକୁ କରିସାରିଲା ପରେ ଆପଣଙ୍କ ଆକାଉଣ୍ଟରୁ ମଧ୍ୟ ପଇସା ଗଭର୍ଣ୍ଣମେଣ୍ଟ ହୋଲ୍ଡ କରିଦେଉଛି, ଥାନାକୁ ଦୌଡ଼ି ପାରନ୍ତି, ବିନା ଓଟିପିରେ ପଇସା ମଧ୍ୟ ଗାୟବ ହେଇଯାଉଛି।
41,000 କଟିଗଲା ପରେ ମୁଁ ଜଣ ମୋ ସାଙ୍ଗକୁ କହିଲି ମୋର ପଇସା କଟିଗଲା। ସିଏ କହୁଛି ନା ମଜାରେ କହୁଛି। ମୁଁ ସାଙ୍ଗେ ସାଙ୍ଗେ ଆକାଉଣ୍ଟ ଦେଖିଲା ବେଳକୁ ମୋର ବାଲାନ୍ସ କଟିଯାଇଛି। ପୁଣି 39,000 କଟିଗଲା। ପୁଣି ଦେଖୁ ଦେଖୁ 700 କଟୁଛି। ମୁଁ ପୁଣି ସେଭିଂ ଆକାଉଣ୍ଟ ଖୋଲିଲା ବେଳକୁ ପୁଣି 4300 ଟଙ୍କା କଟିଗଲା।
ବ୍ୟାଙ୍କରେ ରଖିବା ସୁରକ୍ଷିତ କି ନାହିଁ ଆଜ୍ଞା ମଧ୍ୟ ପ୍ରଶ୍ନବାଚୀ ଆଜ୍ଞା ସୃଷ୍ଟି ହେଲାଣି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଗୋଟେ ଆପଣଙ୍କୁ ଦେଖେଇମି ବର୍ତ୍ତମାନ, ମୋ ଭାଇ ବସିଛନ୍ତି ପାଖରେ, ବର୍ତ୍ତମାନ ମୁଁ ଦେଖେଇମି, ଆପଣ ଦେଖିବେ ବର୍ତ୍ତମାନ ଯେ ତାଙ୍କ ସହିତ କ'ଣ ହେଲା। ଯେଉଁମାନେ ଫୋନ୍ପେ, ଗୁଗଲ୍ ପେ ୟୁଜ୍ କରୁଛନ୍ତି, ପେଟିଏମ୍ ୟୁଜ୍ କରୁଛନ୍ତି, ନୂଆ ଧରଣର ଆଜ୍ଞା, ପୁରୁଣା କଥା ବିଲକୁଲ ନୁହେଁ। ତା ସହିତ ଯେଉଁମାନେ ଫୋନ୍ ଧରିକି ରାସ୍ତାଘାଟରେ କଥା ହେଉଛନ୍ତି, ହ୍ୟାଲୋ ହ୍ୟାଲୋ କଥା ହେଉଛନ୍ତି, ଚାଟ୍ କରୁଛନ୍ତି, ଭାଇ ସତର୍କ ହେଇଯାଆନ୍ତୁ ଆଜ୍ଞା। ଗୋଟେ ସେକେଣ୍ଡରେ ମଧ୍ୟ କିଛି ହେଇପାରେ। ଯାହା ହେଇଛି ଆପଣଙ୍କୁ ମୁଁ ତାର ଲାଇଭ୍ ଦେଖାଉଛି। ବର୍ତ୍ତମାନ ମୁଁ ଯାଇଥିଲି ସାଇବର କ୍ୟାଫେ ଥାନାକୁ ଯାଇଥିଲୁ, ଆସିନି, ଭାଇ ବର୍ତ୍ତମାନ ପାଖରେ ବସିଛନ୍ତି। ଆଗେ ଶୁଣି ସାରନ୍ତୁ ଯେ ଆକ୍ଚୁଆଲି କେଉଁ ଟାଇପ୍ର ଆପଣଙ୍କ ସହିତ ଫ୍ରଡ଼୍ କରାଯାଉଛି, ଫ୍ରଡ଼୍ କରିବାର ଚାନ୍ସ ଅଛି, ଖାସ କରି ଫୋନ୍ପେ, ଗୁଗଲ୍ ପେ ବା ପେଟିଏମ୍ ଯେଉଁମାନେ ୟୁଜ୍ କରୁଛନ୍ତି। ନୂଆ ତରିକା ଆଜ୍ଞା, ଟଙ୍କା ପଠାଇଛନ୍ତି ତଥାପି ଆପଣଙ୍କୁ ବି ଥାନାକୁ ଯିବାକୁ ଆପଣ ପଡ଼ିବ, ଆପଣଙ୍କ ପଇସା ମଧ୍ୟ ହୋଲ୍ଡ ମଧ୍ୟ ବ୍ୟାଙ୍କ ଆଜ୍ଞା କରୁଛି। ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଆଜି ଗୋଟେ ଆୱାରନେସ୍ ଭିଡ଼ିଓ ଉପରେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ଫେର୍ ସତରେ ଫଲୋ କରି ରଖନ୍ତୁ। କେତେ ଦିନ ଆଜ୍ଞା ଠକିନେ ଜାଣିବେ ଆଜ୍ଞା। ବର୍ତ୍ତମାନ ଆକ୍ଚୁଆଲି ସେଦିନ ଘଟଣାଟା ଆକ୍ଚୁଆଲି କ'ଣ ହେଇଥିଲା, ଆପଣ ପରିଚୟଟା ଦିଅନ୍ତୁ ଆଜ୍ଞା।
ମୋ ନାଁ ଶିଶିର କୁମାର ଜେନା, ଆମ ଘର ଡିଅଗୁଳା, ବିଞ୍ଝାରପୁର ବ୍ଲକ।
ଥାନା ବି ବିଞ୍ଝାରପୁର।
ହଁ, ଥାନା ବି ବିଞ୍ଝାରପୁର।
ରାତି ପାଇଲାକୁ ସେମାନେ କାରବାର କରୁଛନ୍ତି। ଆପଣଙ୍କ କଥା ସତ, କାରଣ ନୂଆ ନୂଆ ତରିକାରେ ଫ୍ରଡ଼୍ ହେଉଛି ନା, ନୂଆ ନୂଆ ତରିକାରେ ସେମାନେ ରାତି ଦିନ ଆପଣ ପଇସା କାହାକୁ ନା କାହାକୁ ପେ ଆପଣ କରୁଛନ୍ତି।
ନିଶ୍ଚିତ, ହଁ।
ହଁ, କ'ଣ ହେଲା ସେଦିନ ଘଟଣା ଆକ୍ଚୁଆଲି?
1 ତାରିଖ ଦିନ ମୋର ଗୋଟେ ଜେରକ୍ସ ମେସିନ୍ କିଣିବାର ଥିଲା ଯାଜପୁର ଟାଉନରୁ। ମୁଁ ଯାଇଥିଲି, 20,000 କ୍ୟାସ୍ ମୋ ପାଖରେ ଥିଲା।
କେଉଁଠି? ଯାଜପୁର ଟାଉନ୍।
ଯାଜପୁର ଟାଉନ୍ ଯାଇଥିଲି, କିନ୍ତୁ ସେଠି ଦୁଇଟା ପିଲା ଆସି କହିଲେ ଯେ ମୋର ବହୁତ ଅର୍ଜେଣ୍ଟ ଅଛି, ମେଡ଼ିକାଲ ଆସିଛୁ ଆଉ ମୋର କ୍ୟାସ୍ ଦରକାର ଆମର, ଆଉ ଫୋନ୍ପେରେ ପଇସା ଅଛି, କିନ୍ତୁ ଚାରିଆଡ଼େ ଏଟିଏମ୍ରେ ବୁଲିଲୁଣି, ଆମ ପାଖରେ ପଇସା କେଉଁଠି ନାହିଁ, ଏଟିଏମ୍ ଖାଲି ହେଇଯାଇଛି, ଆଉ ମୁଁ ଫୋନ୍ପେ ଆପଣଙ୍କୁ କରିଦେଉଛି, ଆପଣ ପଇସା ଦେଇଦେବେ ଖାଲି। ଆଉ ମୁଁ କହିଲି ଠିକ୍ ଅଛି, ଫୋନ୍ପେରେ ଦେଇଦିଅନ୍ତୁ, ମୁଁ କ୍ୟାସ୍ ତ ଅଛି, ଦେଇଦେବି।
ତାପରେ
ଆଉ ବାଇକ୍ ଧରିକି ଆସିଥିଲେ।
ସେ ବ୍ୟାଗ୍ ଧରିକି ଆସିଥିଲେ। ଯେଉଁଠି ପଇସା ପେ କରି ସିସିଟିଭି କ୍ୟାମେରା ଅଛି ନା?
ହଁ, ଅଛି ସେଠି।
କାମ କରୁଛନ୍ତି ନା ଜାଣିନା?
କାମ କରୁଛି ନା ଜାଣିନି, କିନ୍ତୁ ଅଛି ସେଠି।
ଆଚ୍ଛା, ତାପରେ ସେ ଆପଣ ପେ କେତେ ଟଙ୍କା କଲେ ଫାଷ୍ଟ?
ହଁ, ପେ ଫାଷ୍ଟ 3000 କରିଥିଲି, ତାପରେ 1000, ତାପରେ 100 ଟଙ୍କା, ଆଉ 4600, ଆଉ ଆଉ ଥରେ 500 କରିଥିଲି।
କରିକି 4600 ଟଙ୍କା, 600 ଟଙ୍କା। ହଁ, ମିଶିକି ତ 4600 ଟଙ୍କା ପେ କଲା ପରେ ଆପଣ ତାକୁ କ୍ୟାସ୍ ତାକୁ ଦେଲେ, ଆପଣ ପଇସା ବି ରିସିଭ୍ ହେଇଗଲା।
3000, 4000, ଆଉ ଥରେ ହଁ, କ୍ୟାସ୍ଟା ଦେଇ ଦେଇଥିଲି। ହଁ, ରିସିଭ୍ ହେଇଗଲା। ହଁ, ତା 7 ଦିନ ପରେ ମୋ କତିକି ଫୋନ୍ ଆସୁଛି ଯେ ସେ ପିଲା ଫୋନ୍ କରୁଛି ମୋ କତିକି, ହଉ ତମେ ସେ ପିଲାକୁ ମାରିକି ଆଉ ସେ ତା ମୋବାଇଲ ଛଡ଼େଇ ନେଇକି ତା କତିରୁ ପଇସା ନେଇଯାଇଛ।
ତାପରେ କ'ଣ ହେଲା? ଆଚ୍ଛା, ତାପରେ ତୁମ ଆକାଉଣ୍ଟରେ କ'ଣ ହେଲା?
ଆକାଉଣ୍ଟ ପଇସା ତାପରେ ହୋଲ୍ଡ, ପଇସା ଜଣେ 5000 ପଠେଇ ଦେଇଥିଲା, ଦେଖିଲି ଆକାଉଣ୍ଟରେ ପଇସା ନାହିଁ, ହୋଲ୍ଡ ହେଇଯାଇଛି।
ଆକାଉଣ୍ଟ ହୋଲ୍ଡ। ତେଣୁ ୱିଦାଉଟ୍ ପରମିସନ୍ରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ହୋଲ୍ଡ ମଧ୍ୟ ବ୍ୟାଙ୍କ ମଧ୍ୟ କରିଦେଲା।
ହଁ,
ତାପରେ ତୁମେ ଏଥିରେ ଷ୍ଟେଟ୍ ବ୍ୟାଙ୍କ ପଚାରିଲ ନା କ'ଣ?
ଷ୍ଟେଟ୍ ବ୍ୟାଙ୍କ SBI କଷ୍ଟମରକୁ ଫୋନ୍ କରିଥିଲି, ସେ କହିଲେ ତୁମର ସାଇବର ଥାନାରେ ତୁମର ପଇସା ସାଇବର ବାଲା ହୋଲ୍ଡ କରିଛନ୍ତି, ପଇସା ହୋଲ୍ଡ କରିଛନ୍ତି।
ସାଇବର ବାଲା ପଇସା ହୋଲ୍ଡ କରିଛନ୍ତି।
ହଁ,
ତାପରେ ଆମେ ସାଇବର କ୍ୟାଫେ ଥାନାକୁ ମଧ୍ୟ ଯାଇଥିଲୁ। ବର୍ତ୍ତମାନ ସେମାନେ କହିଲେ ଯେ ବର୍ତ୍ତମାନ ଯେହେତୁ ଆଜି ଶନିବାର ଅଛି, ଆପଣ ରବିବାର କାଲି ଅଛି, ସୋମବାର ସେ ପିଲାକୁ ଧରିକି ଆସିବେ, ଆଉ ଆପଣ ସାବ୍ୟସ୍ତ କରିବାକୁ ପଡ଼ିବ ଯେ ଆପଣ ନିର୍ଦ୍ଦୋଷ ବୋଲିକି। ଯେହେତୁ ମୁଁ ଆକୁ କହିଲି ଯେହେତୁ ତୋର ପଇସା 4000, 5000, 6000 ବଡ଼ କଥା ନୁହେଁ, ଯେହେତୁ ସେ ଅଜଣାତରେ ବ୍ୟାଙ୍କ ବାଲା ମଧ୍ୟ ହୋଲ୍ଡ କରିଛନ୍ତି, ତୋ ଆକାଉଣ୍ଟକୁ ରଖିଛନ୍ତି, ତେଣୁ ତୋର ବି ଯଦି ତୁ ସେଟାକୁ ନ ଆଜି ନ କରୁଛୁ, ତୁ ବି ଚୋର ସହିତ ସାମିଲ ଅଛୁ ବୋଲିକି ପ୍ରମାଣ ହେଇଯିବ।
ସାମିଲ ଅଛି ବୋଲି ସେ ପ୍ରମାଣ ହେଇଯିବ। ଆଉ
ତେଣୁ ଗଭର୍ଣ୍ଣମେଣ୍ଟ ମଧ୍ୟ ହଠାତ୍ କିନ୍ତୁ ଯଦି ପଇସା କାହାର ଯାଉଛି, ସେମାନେ ମଧ୍ୟ ହୋଲ୍ଡ କରିବାର ମଧ୍ୟ କାପାସିଟି ଅଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ବି ଟିକେ ତର୍ଜମା କରିବା ଥିଲା, କି ବ୍ୟାଙ୍କ ତର୍ଜମା କରିବା ଥିଲା ଯେ ପ୍ରକୃତରେ ଆ ନମ୍ବର ବି ଥିଲା, ପଚାରିବା ଥିଲା ଯେ ଆପଣଙ୍କର କାହାଠୁ ପଇସା ମାରି ମୁରିକି ଆଣିଛନ୍ତି କି। କିନ୍ତୁ ବ୍ୟାଙ୍କ ସେ କଥା ତୁରନ୍ତ ଆଗେ ଆପଣଙ୍କୁ ସେଭ୍ କରିବା ପାଇଁ ଆଗେ ଆକାଉଣ୍ଟକୁ ସେ ହୋଲ୍ଡ କରିଦିଏ। ଅବଶ୍ୟ ଗୋଟେ ପକ୍ଷେ ବୁଝିବାକୁ ଗଲେ ଠିକ୍, ଆମ ପକ୍ଷେ ଅବଶ୍ୟ ବୁଝିବା ଭୁଲ ହେଇପାରେ, ତାଙ୍କ ପକ୍ଷେ ଠିକ୍ ହେଇଥାଇପାରେ।
ଠିକ୍ କରିଛନ୍ତି। ହଁ,
କିନ୍ତୁ ଏହା କ'ଣ 4600 ଟଙ୍କା ପାଇଁ ବର୍ତ୍ତମାନ ଏ ଭାଇ ମୋର ସାଙ୍ଗଟି ବର୍ତ୍ତମାନ ଆଉ ଆପଣଙ୍କୁ ଜନସେବା କେନ୍ଦ୍ର ଦେଇଛି ୟାକୁ କାମ କରିବା ପାଇଁ, ପ୍ଲସ୍ ବାକି ଆମର ଅଫିସିଆଲି କାମ ବି କରୁଛନ୍ତି, ଭଲ ଚାଲିଛି ନା ନାହିଁ?
ଯାହା ହଉ ଅମରେନ୍ଦ୍ର ଭାଇ ପାଇଁ ମୁଁ ଜନସେବା କେନ୍ଦ୍ର କରିକି ଗୋଟେ ବସିଛି, ଭଲ। ସେ ତାଙ୍କରି ପାଇଁ ମୁଁ ଗୋଟେ ଯାଇଥିଲି ଜେରକ୍ସ ମେସିନ୍ କିଣିବା ପାଇଁ, ଏମିତି ଗୋଟେ ଘଟଣା ଘଟିଗଲା। ଆଉ
ହଁ ନା, ତ ବର୍ତ୍ତମାନ ଇଏ ଯେଉଁ ଘଟଣାଟି ହେଲା, ଆପଣ ବର୍ତ୍ତମାନ ଆମକୁ ସାବ୍ୟସ୍ତ କରିବାକୁ ପଡ଼େ ଆମେ ନିର୍ଦ୍ଦୋଷ ବୋଲିକି, ଯାହାଫଳରେ ସେ ପୁଣି ସାଇବର କ୍ୟାଫେ ବାଲା ତାଙ୍କ ଯେଉଁ ପଇସା ଆମେ ହୋଲ୍ଡ କରିଛନ୍ତି, ସେ ପଇସା ପୁଣି ଫ୍ରିଜ୍ କରିଦେବେ, ଆମେ ସେ ପଇସା ପୁଣି ବ୍ୟାଙ୍କରୁ ଉଠାଇ ପାରିବୁ। ଇଏ ତ ଥିଲା ଗୋଟେ ପ୍ରକାର ଆଜ୍ଞା। 2 ନମ୍ବର କଥା ହେଲା, ଆପଣ ଏବେ ବି ଦେଖନ୍ତୁ, ଏ ଯେଉଁ ଭାଇ କାନ୍ଦୁଛନ୍ତି ଦେଖନ୍ତୁ।
ପୁଣି 39,000 କଟିଗଲା। ପୁଣି ଦେଖୁ ଦେଖୁ 7 କଟୁଛି। ମୁଁ ପୁଣି ସେଭିଂ ଆକାଉଣ୍ଟ ଖୋଲିଲା ବେଳକୁ ପୁଣି 4300 ଟଙ୍କା କଟିଗଲା।
ପ୍ରଥମେ 41,000, ପରେ 39,000, ତୃତୀୟରେ 700 ଟଙ୍କା ଆଉ ଶେଷ 4300 ଟଙ୍କାକୁ। ଗାଁ ମନ୍ଦିରରେ ସାଙ୍ଗମାନଙ୍କ ସହ ମଜା କରୁଥିବା ବେଳେ କନ୍ଦେଇ ଦେଲା ମୋବାଇଲ। ମେସେଜ ଦେଖି ନିଜର କୁହ।
ଦେଖନ୍ତୁ, ଇଏ ଯେଉଁ ଘଟଣାଟି ହେଲା, ମୁଁ ଲଗେଇ ଦେଉଛି। ଟଙ୍କା ୱାନ୍ସ କଟିଲା ପରେ ନା କେହି ଆଜ୍ଞା ପିଠିରେ ପଡ଼ୁନାହାନ୍ତି। ବ୍ୟାଙ୍କ ବାଲା କହୁଛି ଆମେ ଜାଣିନୁ, ସାଇବର ସିଫ୍ଟରେ ଗୋଡ଼େଇ ଗୋଡ଼େଇ ମଧ୍ୟ ଆପଣ ପଇସା ପଳେଇ ଯାଉଥିବ, ସେ ପଇସା ମଧ୍ୟ ପାଇବେ ନାହିଁ। ପରମାନେଣ୍ଟ ସଲ୍ୟୁସନ୍ କ'ଣ? ମୋହନ ସାର୍, ମୋହନ ମାଝୀ ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଗୋଟେ ୟୁଟ୍ୟୁବର ତରଫରୁ କହୁଛି ଯେ ବର୍ତ୍ତମାନ ବ୍ୟାଙ୍କରେ ଆମେ ଟଙ୍କା ରଖିମୁ ନା ନାହିଁ? କାରଣ ବ୍ୟାଙ୍କର କର୍ମଚାରୀମାନେ ସଫ୍ଟୱେୟାର ଭିତରେ ମଧ୍ୟ କିଛି ଖେଳ କରିପାରନ୍ତି। ଏଠି RBI ମଧ୍ୟ ଷ୍ଟେପ୍ ନେବା କଥା ଯେ ବିନା OTPରେ, ବିନା କୌଣସି ଲିଙ୍କରେ କିପରି ଏ ହ୍ୟାକ୍ ହେଉଛି। ଏ ଭାଇଙ୍କ ଘର ଆମ ଚାନ୍ଦବାଲି ଆଉ ଭଦ୍ରକ ପାଖରେ କେଉଁଠି, ନିଶ୍ଚିତ ମୁଁ ଭେଟିବି, ଭେଟିଲା ପରେ ଜଣାପଡ଼େ ଘଟଣା କ'ଣ ହେଇଛି। କିନ୍ତୁ ଆପଣ ଗୋଟେ ତା ପୂର୍ବରୁ ଗୋଟେ ଛୋଟିଆ କଥା କହୁ, ଦେଖନ୍ତୁ, ଯାହାର ବି ଏଇ ଟାଇପ୍ର ଘଟଣା ହେଇଛି, ୱିଦାଉଟ୍ କ୍ଲିକ୍ରେ ପଇସା ଯାଇଛି, ୱିଦାଉଟ୍ OTPରେ ପଇସା ଯାଇଛି, ବ୍ୟାଙ୍କରେ ହିଁ କୈଫତ ମାଗନ୍ତୁ, କୋର୍ଟର ଆଶ୍ରୟ ନିଅନ୍ତୁ, ପଇସା ବ୍ୟାଙ୍କ ହିଁ ଦେଉ, ଷ୍ଟେପ୍ ନିଅନ୍ତୁ। ଆଉ କେତେ ଆଜ୍ଞା ନିରୀହ ଜୀବନ ଆଜ୍ଞା ଲୋକଙ୍କର ସହିତ ଖେଳ କରିବେ? ଆପଣ କହୁଛନ୍ତି OTP ଦେବେ ନାହିଁ, ଆମେ OTP ଦେଉନୁ। ଆପଣ କହୁଛନ୍ତି କୌଣସି ଲିଙ୍କ ରୋକା କରିବ ନାହିଁ, ଲିଙ୍କ ରୋକା କରୁନୁ, ତଥାପି ମଧ୍ୟ ପଇସା ହ୍ୟାକ୍ ହେଉଛି କ'ଣ ପାଇଁ? କାରଣ ଆପଣଙ୍କର ବ୍ୟାଙ୍କର କ'ଣ ଏତେ ଅସୁରକ୍ଷିତ ଆପଣଙ୍କର ସିଷ୍ଟମର ଯେଉଁ ମାନେ ଆପ୍ଲିକେସନ୍ ସବୁ, ସଫ୍ଟୱେର୍ ସବୁ ପ୍ରଶ୍ନବାଚୀ ଆଜ୍ଞା ସୃଷ୍ଟି ହେଲାଣି। ତୁମ ଲୋକ ଘରେ ଏଠି ପଇସା ରଖିବେ, ଘରେ ପଇସା ଚୋରି ହେଇଯିବ। ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ, ବହୁତ ଲୋକ ଆତ୍ମହତ୍ୟା କରୁଛନ୍ତି ଆଜ୍ଞା। ସେ ନରେନ୍ଦ୍ର ମୋଦି ପାଖକୁ ଭିଡ଼ିଓ ମଧ୍ୟ ଯିବା ଦରକାର। ଭିଡ଼ିଓ ଯେତେ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓର କରାମତି ଆଜ୍ଞା ବହୁତ ଅଛି। ତା ସହିତ ଏଠି ବ୍ୟାଙ୍କ ଲେବୁଲରେ ବହୁତ ଲୋକ ଇନଭଲ୍ଭ ଅଛନ୍ତି ଏସବୁ କାମରେ। ସବୁ ତାଙ୍କ ପାଖରେ ସବୁ ଜିନିଷ ତାଙ୍କ ପାଖରେ ଆକ୍ସେସ୍ ତାଙ୍କ ପାଖରେ ରହୁଛି। ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରି କହୁ, ଦେଖନ୍ତୁ, ଏବେ PM କିଷାନ ମଧ୍ୟ ଲିଙ୍କ ଆସୁଛି। ପ୍ରତିଦିନ ଅଜଣା ନମ୍ବରରୁ ଆପଣଙ୍କ ନମ୍ବରକୁ APK file ଆଉଛି, ମାନେ APK file. ଦୟାକରି କହୁଛି, ଅଜଣା ନମ୍ବର ଯଦି ଗୋଟେ ମେସେଜ ଆସିଲା, କିଛି ନ କ୍ଲିକ୍ କରିକି ତାକୁ ସିଧା ଡିଲିଟ୍ ମାରିଦିଅନ୍ତୁ। ଯଦି କଲ୍ ଆସିଲା, ସିଧା ତାକୁ ଇଗ୍ନୋର କରନ୍ତୁ, ବ୍ଲକରେ ପକାଇ ଦିଅନ୍ତୁ ବାରମ୍ବାର। ଛୋଟ ଛୁଆଙ୍କ ମୋବାଇଲ ଧରାନ୍ତୁ ନାହିଁ। ତା ସହିତ ଯଦି ଆପଣଙ୍କର ପଇସା ବଞ୍ଚେଇବାକୁ ଆକ୍ଚୁଆଲି ଇଚ୍ଛା ଅଛି, ଯେତେ ବି ଟ୍ୟାଲେଣ୍ଟେଡ଼ ଥାଆନ୍ତୁ ନା କାହିଁକି ଆଜ୍ଞା, ହ୍ୟାକର ପାଖକୁ ଟ୍ୟାଲେଣ୍ଟେଡ଼ ଆଜ୍ଞା କେହି ନୁହେଁ। ଆପଣ କ'ଣ କରିବେ ନା, ଯେଉଁଥିରେ ଫୋନ୍ ପେ ଚଲାଉଛନ୍ତି ଆଜ୍ଞା, ତା ଦେହରେ ପଇସା କମ୍ ରଖନ୍ତୁ, ଅଲଗା ବ୍ୟାଙ୍କରେ ପଇସା ରଖନ୍ତୁ, ଯେଉଁଟାର ଫୋନ୍ ପେ ଚଲେଇବା କିଛି ଆବଶ୍ୟକତା ନାହିଁ, ଗୁଗୁଲ୍ ପେ ଚଲେଇବା କିଛି ଆବଶ୍ୟକତା ନାହିଁ, UPI ଚଲେଇବା କିଛି ଆବଶ୍ୟକତା ନାହିଁ, ତା ଦେହରେ ହ୍ୱାଟ୍ସଅପ୍ ମଧ୍ୟ ଖୋଲିବା ମଧ୍ୟ ଆବଶ୍ୟକତା ନାହିଁ। ଅଲ୍ ଓଭର ୱାର୍ଲଡ ଚାଲିଛି ଆଜ୍ଞା 9ଟା 10ଟା ନମ୍ବରରେ ଆଜ୍ଞା। ଅଲ୍ ଓଭର ୱାର୍ଲଡ ଚାଲିଛି ମାତ୍ର 10ଟା ନମ୍ବରରେ। ଖାଲି ଏ ନମ୍ବର ସେ ନମ୍ବର ଚେଞ୍ଜ କଲା ପରେ ଅନ୍ୟ କେଉଁଠି ଫୋନ୍ ଲାଗୁଛି, ଆପଣ ବି ଭଲ ଭାବେ ଜାଣିଥିବେ। ପୃଥିବୀଟା ଚାଲିଛି ମାତ୍ର 10ଟା ନମ୍ବରରେ ଆଜ୍ଞା। ତ ସତର୍କ ହୁଅନ୍ତୁ ଆଜ୍ଞା। କେତେ ରିକ୍ୱେଷ୍ଟ କରି କହୁଛି, ମୋତେ ଦୁଃଖ ଲାଗୁଛି ଯେତେବେଳେ ଏହା ପୋଜିସନ୍ ଆଜ୍ଞା ଆସୁଛି ଲୋକଙ୍କର, ଆମର ଲୋକଙ୍କର ଆସୁଛି। କେତେ ପ୍ରକାର ଫ୍ରଡ୍ ହେଉଛି, କେତେ ଇମୋସନାଲ ବ୍ଲାକମେଲ୍ କରୁଛନ୍ତି। ଆପଣ ମୋବାଇଲ ଧରି କଥା ହେଉଛନ୍ତି, ଲୋକ ଅଛନ୍ତି ବାଟରୁ ଛଡ଼େଇ ନେଇକି ପଳଉଛନ୍ତି। ବହୁତ ଆମର ଏଇ ପାଖରେ ନାରିଗାଁ ପାଖରେ ବି ଗୋଟେ କେସ୍ ଥିଲା, ପ୍ରତିଦିନ ବାଇକ୍ରେ ଆସୁଛନ୍ତି, ମୋବାଇଲ ଛଡ଼େଇ ନେଇକି ପଳଉଛନ୍ତି। ତା ଦେହରେ ବିଭିନ୍ନ ପ୍ରକାର ଡାଟା ଆପଣ ବି ପଳେଇ ଯାଉଛି। ମୋବାଇଲ ଧରିକି ବି କଥା ହୁଅନ୍ତୁ ନାହିଁ, ଦେଖେଇବା ଦରକାର ନାହିଁ ଷ୍ଟାଇଲ୍। ଏପଟେ ହାଲୋ ହାଇ I love you କହୁଥିବ, ସେପଟେ ମୋବାଇଲ ନେଇକି ଆଉ ଟିକେ ଯାଇସାରିବନି ଆଜ୍ଞା। ଦୁଇ ତିନି ଜଣ ବାଟରେ ହାବୁଡ଼ି ଗଲେ ଆପଣ ମୋବାଇଲ ନେଇକି ପଳେଇଲେ ଆଜ୍ଞା। ଘରେ ବସି ଚଲାନ୍ତୁ ମୋବାଇଲ, ଚଲେଇବା କଥା ଏତେ ଇଚ୍ଛୁକ ଯଦି ଟିକେ ଟିକେ କଥା ମାନନ୍ତୁ ଆଜ୍ଞା, ନହେଲେ କେତେବେଳେ କାହା ସହିତ କ'ଣ ହେବା କେହି ଜାଣିନାହାନ୍ତି ଆଜ୍ଞା। ଚାଲାକ ହୁଅନ୍ତୁ, ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ, ନହେଲେ ଆଜ୍ଞା ଦିନ ଦ୍ୱିପହରେ ପଇସା ଗଲା ପରେ ନା CBI ଆପଣ ପିଠିରେ ପଡ଼ିବ, ନା ଆପଣ କୋର୍ଟ ପିଠିରେ ପଡ଼ିବ, କେହି ପିଠିରେ ପଡ଼ିବ। ଖାଲି ସେ କହିବେ ଆପଣ ଲିକ୍ କାହିଁକି, ମାନେ କ୍ଲିକ୍ କାହିଁକି କରୁଥିଲେ। ତା ସହିତ ବ୍ୟାଙ୍କ ବାଲା ଗୋଟେ ଅନୁରୋଧ କରୁଛି ଆଜ୍ଞା, ବ୍ୟାଙ୍କ ସଫ୍ଟୱେୟାର ଡେଭଲପମେଣ୍ଟ କରନ୍ତୁ, ଯାହାର ପଇସା ଯାଇଛି ତୁରନ୍ତ ସେ ପଇସା ଲୋକଙ୍କୁ ଫେରାନ୍ତୁ। କାରଣ ଏଠି ଗଡ଼ବଡ଼ ମୋତେ ସନ୍ଦେହ ହେଉଛି ବ୍ୟାଙ୍କ ବାଲାଙ୍କ ଉପରେ, ସନ୍ଦେହ ହେଉଛି ଉପର ଲେବୁଲ୍ ଉପରେ, କାରଣ ତାଙ୍କ ପାଖରେ ସବୁ ଆକ୍ସେସ୍ ଆଜ୍ଞା ରହୁଛି। ଏ ଗରିବକୁ ନ୍ୟାୟ କିଏ ଦେବ ଆଜ୍ଞା? ଏ ଗରିବକୁ ନ୍ୟାୟ କିଏ ଦେବ? ଭିଡ଼ିଓରେ ନହେଲେ ଏମିତି ଦିନ ଆସିବ ନା ଆଜ୍ଞା, ନା ବ୍ୟାଙ୍କରେ ଟଙ୍କା କିଏ ରଖିବେ ନାହିଁ ଆଜ୍ଞା, RBIରେ ବି ଟଙ୍କା ଲୋକ ରଖିବେ ନାହିଁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ସବସ୍କ୍ରାଇବ୍ ରଖିଥାନ୍ତୁ।
ଭିଡ଼ିଓ ମାଧ୍ୟମରେ ବହୁତ କଥା ଆଜ୍ଞା ମୁଁ ଚିଲ୍ଲାଏ, ସମସ୍ତଙ୍କୁ ଠିକ୍ କଥା କୁହେ, ତେଣୁ ଆପଣଙ୍କ ସପୋର୍ଟ ରହିବା ନିହାତି ଆଜ୍ଞା ଦରକାର। ଭିଡ଼ିଓ କରା ମଧ୍ୟ ବହୁତ ଅଛି। RBI governor Narendra Modi ପାଖକୁ ବି ଭିଡ଼ିଓ ଯିବା ଦରକାର, ମୋହନ ମାଝୀ ସାର୍ଙ୍କ ପାଖକୁ ଭିଡ଼ିଓ ବି ଯିବା ଦରକାର। ଏଇ ଗରିବ, ଏଇ ଯେଉଁ ଲୋକଙ୍କୁ ନ୍ୟାୟ କିଏ ଦେବ? ଏ ଲୋକଙ୍କୁ ନ୍ୟାୟ କିଏ ଦେବ? ଦେଖିପାରୁଛନ୍ତି ଆଜ୍ଞା କେଉଁ ଟାଇପ୍ର କାନ୍ଦୁଛନ୍ତି ସିଏ।
ପଟେ ଟଙ୍କା କଟୁଥିବାର ମେସେଜ ଆସୁଥିଲା, ଅନ୍ୟପଟେ ବିନା ଓଟିପିରେ ଏମିତି
ଲାଷ୍ଟକୁ ଦୌଡ଼ି ଦୌଡ଼ି ଆଜ୍ଞା ସେ ହୀନସ୍ତା ହେଉଛି ଆଜ୍ଞା। ଆଉ ଆପଣ ପୋଲିସ ବାଲା ହେଇ କିଛି ଆଜ୍ଞା ଖାଲି କହୁଛନ୍ତି ଯେ କେସ୍ କେତେ କେତେ ଫାଇଲ୍ ରେଜିଷ୍ଟର ହେଇସାରିଲାଣି ଏଇ ଖୁବ୍ କମ୍ ଦିନରେ ଆଜ୍ଞା। ବହୁତ ଆଉ କିଛି ରଖିବା ଦରକାର ନାହିଁ। ନହେଲେ ଆଜ୍ଞା କେତେ ମୋବାଇଲ ଧରିଥିବେ, କିଏଟା ନେଇକି ପଳେଇବ। ଯେମିତି ଏଇ ଘଟଣା ହେଲା ଆପଣ ଦେଖିଲେ, ସେ ମୋବାଇଲ ଛଡ଼େଇକି ତାକୁ ମାରିକି ତା ପିନ୍କୋଡ଼୍କୁ ମଧ୍ୟ ବୁଝିକି ଫରଗେଟ୍ ମାରିକି ମଧ୍ୟ ପଇସା ପଠେଇକି ମଧ୍ୟ ବି ଇଏ ନିରୀହ ପିଲା ଦେଖ ଆସିକି ଥାନାରେ ବର୍ତ୍ତମାନ ଆଶ୍ରୟ ନେଇଛି ଭୁବନେଶ୍ୱର ଉପରେ ଆଜ୍ଞା। ଏବଂ ଆକାଉଣ୍ଟ ମଧ୍ୟ ପଇସା ହ୍ୟାକ୍ ହେଇଗଲା। କାରଣ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ଯାହା ପାଖକୁ ପଇସା ଫାଷ୍ଟ ପେମେଣ୍ଟ ଟ୍ରାନ୍ସଫର ହେଇଥିବ ତାକୁ ଆଗେ ସେ ପଇସାଟାକୁ ହୋଲ୍ଡ କରିଦିଆଯିବ। ନିରୀହ ଲୋକ ଆଜ୍ଞା ହଇରାଣ ହେଉଛନ୍ତି। ମୁଁ ମଧ୍ୟ ଚକର ଆଜ୍ଞା ଖାଉଛି, ଲୋକ ମଧ୍ୟ ଚକର ଖାଉଛନ୍ତି। ମନେ ଥାନ୍ତୁ, ଏଥର ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ତା ସହିତ ଆମର ସୁଭଦ୍ରା ଯୋଜନା ଉପରେ ଗୋଟେ ଭିଡ଼ିଓ ଯାଇଥିଲା, ଏଇଠି ସେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ। ଖୁବ୍ କମ୍ ଶୀଘ୍ର ଆପଣ ଟଙ୍କା ପାଇବାକୁ ଯାଉଛନ୍ତି। ତିନି ତିନିଟା କିସ୍ତି ଆଜ୍ଞା, ଗୋଟେ କିସ୍ତି ପାଇବେ ଏ ବର୍ଷ, ତିନିଟା କିସ୍ତି ପାଇବେ। ଦେଖନ୍ତୁ, କ୍ଲିକ୍ କରି ଦେଖନ୍ତୁ। ନମସ୍କାର।